ହ୍ୟାଲୋ ଗାଇସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଏଇଟା ହେଉଛି 13 ତାରିଖର ଭିଡ଼ିଓ। ଆଉ ଆପଣମାନେ ଦେଖୁନ୍ ଆଗକେ କାଣା କାଣା ସବୁ ହେଉଛି। ଆଜି ତାଙ୍କର ବିହା ଦିନେ ତ ଏଇଟା ପାଏନ୍ ପଲଟି ଯାଇଥିଲେ ଆଉ ସବୁ ଟୁକେଲ ମାନେ। ଏଇଟା ପିଲାର ମା ଦେଖୁନ୍, ସେ ପଇସା ନାଇଁ ଦେଲେ ନାଇଁ ଛାଡ଼ ବୋଲି କହିଲେ ବେଲେ ଏଇଟା ପଇସା ଦେବାର୍ ଲାଗି ଆସିଛନ୍। ଆଉ ସେ ପଲ୍ଲା ବୋହିକି ଅଟକେଇ ଦେଇଛନ୍, ପଇସା ଦେଲେ ଯାଇକି ଛାଡ଼ମୁ ବୋଲି। ଫେର୍ କେତେ 200 କି 300 ଦେଲେ ବାଗିର୍ ଲାଗୁଛେ। ତ ଫିର୍ ତାପରେ ଛାଡ଼ିଦେଲେ ସେମାନଙ୍କୁ। ଆଉ ତାପରେ ବୁହାସନ୍ ମାନେ ସମସ୍ତେ ଆସିବେ ଆରୁ ସେ ପିଲାକେ ଉତରାବେ ଆଉ ତାପରେ ଉଧା ପୁଧା କରିକିରି ଫିର୍ ବରାତି ବାହାରିବେ। ଆଜି ଗୋଟେ ଦିନରେ ହିଁ ସବୁ କରିଛନ୍। ଆଉ ଟୁକେଲ ମାନେ ସମସ୍ତେ ଦେଖୁନ୍, ବରାତି ପାନି ପଲଟି ଯାଇଥିଲେ। ମୋତେ ବି କହିଥିଲେ ଯିବାର୍ ଲାଗି, ବାକି ମୁଇଁ ଆମର୍ ଘରକେ କୁନୁଆ ଫୁନୁଆ ମାନେ ଆସିଛନ୍, ତ ହେଥିର୍ ଲାଗି ମୁଇଁ ନାଇଁ ଯାଇ। ତାପରେ ଦେଖୁନ୍, ଏଇଟା ସେ ପିଲାକେ ଆଣିଲେ ଆଉ ଏଇଟା ଉତରାବେ ଇହାଦେ ବୁହାସେନ୍ ମାନେ ସମସ୍ତେ ମିଶିକରି। ଆଉ ତାପରେ ପିଲାକେ ଗୁଧାବେ। ଯେନ୍ତି ବରାତି ଯିବାର୍ ଲାଗି ଲୋକମାନେ ମାଏଝି ମାନେ ଗୋଟେ ଗୋଟେ ସମସ୍ତେ ଆସିଲେନ, ଦେଖୁନ୍ ଠିଆ ହେଇଛନ୍। ତାକର୍ ଲାଗିଲେ ସେ ବୋହୂମାନେ ଅଲଗା ପଡ଼ାରେ ଏମାନେ ରହସନ୍, ତ ସେମାନେ ମାନେ ଏଟା ଆସିଛନ୍। ଆଉ ଦେଖୁନ୍, ଏଟା ପହଲା ଉତରଉଛେ। ସବୁ ବୁହାସନ୍ ପଡ଼ାର ଏବେ ଉତରେଇ। ଆଉ ପୁରା ଏନ୍ତା ଲାଗୁଥିଲା ନିଜର ବିହା ଲେଖେନ୍, ବାକି କାଁ କରିବ, ତ ଖୁସ୍ ତ ଲାଗୁଥିଲା, ମଜା ବି ଲାଗଲା, ବାକି ସରିଗଲାନ। ଠିକ୍ ଅଛି, ଆପଣମାନେ ଦେଖୁନ୍। ତାପରେ ଏଇଟା ମୁଇଁ ଉତରାବାର୍ ଲାଗି ଆସିଛେ। ଦେଖୁନ୍, ଏଇଟା ମୁଇଁ ଉତରେଇ ଦଉଛେ ଆଉ 7 ଜଣ ଉତରାବେ ଏଇଟା। ତ ଏଇଟା ତାକର୍ ଘରକେ ନେଇ ଦେଇଛନ୍ ସେ ପିଲାକେ ଆଉ ସେ ବାଡ଼ୁ ପାଏନ୍କେ କାଁଟା ଯେ ଏଇଟା ଗୁଧଉଛନ୍। ତ ଏଇଟା ମୁଇଁ ବି ଯାଇଥିଲି ଆଉ ଏଇଟା ମୁଇଁ ସ୍ୱାତୀର ମା'କେ ହିଁ ରୁକି ଦିଅ ବୋଲି କହିଲି, ହଁ ଦେଇଦେଲି। ଆଉ ଗୁଧେଇ ଦଉଛନ୍ ଦେଖୁନ୍। ତାପରେ ଗୁଧେଇ ଗୁଧା ସାରିଲେ ଆଉ ଏଇଟା ଆଣିଛନ୍ ସେ ପଲ୍ଲା ନଚାବାର୍ ଲାଗି। ଆଉ ସେ ପିଲାକେ ପରେ ଜାମଡାରେ ଛିଆଁସନ୍ ମାନେ, ତ ଏଇଟା ଜାମଡାରେ ଛିଆଉଛନ୍ ଦେଖୁନ୍ ବୋହୂମାନେ। ମୁଇଁ ଭିଡ଼ିଓ ବନଉଥାଏ, ମୁଇଁ ଟିକେ ଟିକେ ଛିଁଉଥିଲି ଖାଲି। ହ୍ୟାଲୋ ଗାଇସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରନ୍ତୁ। ଆପଣମାନେ କେନ୍ତା ଅଛନ୍? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ହେଉଛି 13 ତାରିଖ ଆଉ ରବିବାର ଦିନ। ଆଜି ହେଉଛି ଆମର ପଡ଼ାର ଯେନ୍ ବିହା କରୁଥିଲେ ତାଙ୍କର ଘର ବିହା। ତ ଆଜି ସେମାନେ ବରାତି ଯିବେ।
ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେଁ ଆଉ ସିଆଡ଼େ ଫେର୍ ଡାକୁଛନ୍, ତ ଟିକେ ଟିକେ ପଲେଇ ଆସେ ଗନ୍ସି ଦେଇଥିଲି। ଆପଣମାନେ ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗଲା ତ ଲାଇକ୍ କରିବେ। ଆଉ ଆଜି ଆମ ଘରକେ କୁନୁଆ ଆସୁଛନ୍, ତ ଇଆଡ଼େ ଝୁରି ଫୁଟିଯିବା ବି ଡର ଲାଗୁଛେ। ଆଉ କାଣା କି ଆଜି କୁନୁଆ ଆସିଛନ୍, ମୋର୍ ନନା ଶାଶ୍ ଘରେ ଆସୁଛନ୍ ମଙ୍ଗଳାବାଡ଼ା ଦେବାର୍ ଲାଗି, ତାଙ୍କର୍ ପୁଅକେ ବିହା କରିବେ ଯେ। ଆଉ ମୋର୍ ମାଉସୀ ଶାଶ୍ ଘରେ ବି ଆସିଛନ୍, ସେମାନେ ଚାରି ଜଣ ଆସିଛନ୍ ଆଉ ନନା ଶାଶ୍ ଘରେ ଆଇବେ ଦୁଇ ଜଣ, ଛଅ ଜଣ ଆସିବେ। ତ ଆମର ରନ୍ଧାବଢ଼ା ଏଇଟା ଜୋରସେ ଚାଲିଛି। ଆଉ କାଣାକି ହଡ଼ବଡ଼ ହଡ଼ବଡ଼ ଇଆଡ଼େ ବି କରୁଛନ୍, ସିଆଡ଼େ ସେ ବିହାଘର ବାଲେ ବି ଡାକୁଛନ୍ ଗନ୍ସିବାର୍ ଲାଗି ବେଲେ ମୁଇଁ ସିଆଡ଼େ ଫେର୍ ଯାଇଥିଲି। ଆଉ ଇହାଦେ ବରାତି ଯିବେ, ବରାତିର ଭିଡ଼ିଓ ଆପଣଙ୍କୁ ଦେଖାମି, ଆପଣମାନେ ଦେଖିବେ। ଆଉ ମୋର୍ ରନ୍ଧାବଢ଼ା କାଣା କି ଏଇଟା କୁକୁଡ଼ା ମାଂସ ରାନ୍ଧିଛେ ଆଉ ମାଛ ରାନ୍ଧିଛେ, ହେଥିର୍ ଲାଗି କି କୁକୁଡ଼ା ମାଂସ ପିଲାମାନେ ଖାଇବେ ଆଉ ମାଛ ଲେଡ଼ିସ୍ ମାନେ ଖାଇବେ। ଆଉ ମୁଇଁ ତ ନାଇଁ ଖାଏ, ରବିବାର ଦିନ ଆଜି ମୁଇଁ ସାଧା। ଏମାନଙ୍କର ଲାଗି ରନ୍ଧା ହଉଛି ସବୁ। ଶାଗ୍ ଡାଏଲ୍ ହେଇଗଲାନ, ବଡ଼ିଟା ହେଇସାରିଲାନ ଭାଜିଦେମି। ଆଉ ପାର୍ଟିରେ ତ ମୁଇଁ ଯାଇ ନାଇଁ ପାରେନ, କାଏଁ ଲାଗି କି ଲୋକ୍ ସମସ୍ତେ ଆସୁଛନ୍, ପାର୍ଟିରେ ଯାଇ ହେବାକେ। ଆଉ ଯଦି ବି ଯାଇଥିଲେ ଭିଡ଼ିଓ କରିକି ଆଣିଥିଲି ସେ ବରପିଲା ଆଉ କନ୍ୟା ଟୁକେଲର। ତ ଏମିତି ତ ଆମର ପଡ଼ା ଯାଇ ତ ଏବେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ବାକି ମୋର୍ ଝିଆରୀ ଯିବା, ଯଦି ଯିବା ବେଲେ ମୁଇଁ ଭିଡ଼ିଓ କରି ଆନମି କହିମି, ସେ କରବା ତ ଠିକ୍ ଅଛି, ଆପଣମାନଙ୍କୁ ଦେଖେଇଦେମି। ଆଉ ନାଇଁ ଆନବା ବେଲେ ବି ମୁଇଁ ଆମର୍ ପଡ଼ାଟା ଆସ୍ବା ତ ଦେଖିବେ। ଆଉ ଇନେ ହିଁ ବିହା କରୁଛନ୍, ଗୋଟେ ହଲ୍ରେ ବିହା କରିବେ। ସେ ଦେଖୁଛୁ କେନ୍ତା ଛିଚିରି ଝୁରି ଭାଜବାଟା ଏତେ ଡର ଲାଗୁଛି, ସେ ଜଣା କଣ ଛିଚିରିବା ବୋଲିକରି। ଆଉ ସେ ବୁହାସେନ୍ ବି ଆଣି ଯାଉଛନ୍, ସେମାନେ ବରାତି ବାଲେ ଯିବେ, ବରପିଲା ଯିବା ଆନିକରି ଆସିବେ। ଆଉ ଇହାଦେ 11-12 ବାଜିଲାଣି, ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରି ସାରବାର୍ ତାଲେ। କିଛି ବି ମାନେ ସବୁ ସରିଲାନ ଯେ, ବାକି ମାଛଟା ଅଛି ଆଉ ବଡ଼ି ବୁଡ଼ା ଭାଜିଦେମି। ଆଉ ଠିକ୍ ଅଛି, ଆପଣମାନେ ଆଗକେ ଦେଖୁନ୍ କାଣା କାଣା ହଉଛି ଯେ। ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସି ଆଉ ଫେର୍ ପଛେ କଥା ହଉଛେ। ଆଉ ଏଇଟା ଦେଖୁନ୍, ମାଛ୍କେ ଛାନି ଛୁନା କରି ରଖିଦେଇଛେଁ। ଆଉ ଏଇଟା ମୁଇଁ ରାନ୍ଧୁଛେଁ, ମାଂସ ରାନ୍ଧି ସାରିଥିଲି ନ। ଏଇଟା ରାନ୍ଧି ରାନ୍ଧି ସିଆଡ଼େ ଆସୁଥାଏଁ ଯାଉଥାଏଁ ଫିର୍, ଆଉ ଇଆଡ଼େ ଫିର୍ କାମ୍ ଦାମ୍ କରୁଥାଏଁ, ବହୁତ ବି କାମ୍ ଥିଲା ପୁରା। ଆଉ ବିହାଘର ଆଡ଼େ ବି ଯାଉଥାଏଁ ଆଉ ଇଆଡ଼େ ବି କରୁଥାଏଁ। ଆଉ ଆମର୍ ଘରେ କିଏ ଭୁଜି ଭୁଜା ଖାଇ ଯେତେ, ଖାଲି ମୋର୍ ଦିଅର୍ ଯେନ୍ ସେମାନେ ଯାଇଥିଲେ। ଆଉ ଆମ ଘରକେ ତ କୁନୁଆ ଆସିଥିଲେ, ମୁଇଁ ତ ଘରେ ଭୁଜି ବନେଇ ଦେଇଥିଲି, ଆଉ କାଣା ଖାଇଯିବେ? ଆଉ ମୁଇଁ ନି ବି ଯାଇଥିଲି। ତ ଦେଖୁନ୍, ଏଇଟା ଆମର ରନ୍ଧାବଢ଼ା ଚାଲିଛେ। ଛୁଆମାନଙ୍କୁ ଦେଖୁନ୍, କେତେ ସୁନ୍ଦର ସଜେଇ ପୁଜେଇ ହେଇଛନ୍। ଏଇଟା ବରାତି ଯିବାର୍ ଲାଗି ବାହାରୁଛନ୍ ଛୁଆମାନେ। ଆଉ ସେ ବରପିଲାକେ ବି ସଜବାଜ କଲେନ, ସେମାନେ ହିଁ ବାହାରବେ। ଆଉ ଆପଣମାନେ ଦେଖିବେ ବରତିଆ କେନ୍ତା ଯାଉଛନ୍ ଯେ। ଆଉ ଏଇଟା ଦେଖୁନ୍, ବରତିଆ ବାହାରିଲେନ, ତ ଆମେ ସମସ୍ତେ ଯାଇଥିନୁ ବରାତି ଦେଖବାର୍ ଲାଗି, କେନ୍ତା ଯାଉଛନ୍ ବୋଲିକରି। ଆଉ ଦେଖୁନ୍, ଏଟା ବରପିଲାକେ ଟିକେ ଦେଖିଦଉନ୍, ବସିଛନ୍। ତ ଏଇଟା ସବୁ ଲେଡ଼ିଜ୍ ମାନେ ବି ବାହାରିଛନ୍ ଯିବାର୍ ଲାଗି। ଆଉ ଏଟା ଗାଲ ସେକା ସୁଖି ଚାଲିଛେ। ଆଉ ମୁଇଁ ମୋର୍ ଝିଆରୀକେ କହିଥିନି କି ମୋବାଇଲ୍ ନେଇକରି ଯିବୁ ପାର୍ଟି ଖାଇଗଲେ ଆଉ ସେନୁ ଭିଡ଼ିଓ କରି ଆନବୁ ବୋଲି କହିଥିନି, ତ କରି ଆନିଛି ଟିକେ ବାଗି। ଆପଣମାନେ ବୁହାସେନ୍କେ ବି ଟିକେ ଦେଖିଦେବେ। ଆଉ ବିହା କେନ୍ତା ଲାଗଲା ଆପଣମାନଙ୍କୁ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆମର ପଡ଼ାର ବିହା ଏ। ତ ପଡ଼ାରେ ବିହାଟେ ହଉଥିଲେ ନିଜର ଏନ୍ତା ହିଁ ଲାଗ୍ସିନ ଆଉ ଖୁସି ବି ଲାଗ୍ସି। ଦେଖୁଁ, ଆମର୍ ଘର୍ ମାନକେ କେବେ ବିହା ବରପନ୍ ହଉଛେ ଯେ, ତ ସେଟା ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ଇହାଦେ ତ ନି ହୁଏ ତାଲି, ଲାଗେ ତାଲି ଆଉ ବର୍ଷେ ଅଧେ ମୋର୍ ଦିଅର୍ ମାନଙ୍କୁ ବିହା କରବାର୍ ଲାଗି। ଏଟା ଗାଲ ସେକା ସୁଖି ଚାଲିଛେ।
ଆଉ ଗାଲ ଗୁଲି ସେକି ସାରିଲେ ଆଉ ଦେଖୁନ୍, ପିଲାକେ ନଉଛନ୍, କାରରେ ବସାବେ। ହନୁମାନ ମନ୍ଦିର ନ ସେ କାରଟା ଅଛି ଆଉ ସେନକି ନେବେ, ଜୁହାର ବିହାର କରି କରି ବସାବେ। ଆଉ ଏଇଟା ଦେଖୁନ୍, ସେ ଡିଜେ ବାଲା, ବଜା ବାଲା ମାନେ ସମସ୍ତେ ଯାଉଛନ୍। ଆଉ ଏଇଟା ସବୁ ଟୁକେଲ ମାନେ ବି ବରାତି ଯିବେ ବାହାରେ ଯେନ୍ ଆମର ପଡ଼ାର। ଆଉ ଏଇଟା ମୋର୍ ଝିଆରୀ ଯାଇଥିଲା ଭୋଜି ଖାଇ, ତ ଭିଡ଼ିଓ କରିଛି, ଦେଖିଦଉନ୍ ଟିକେ। ଟିକେ ଟିକେ ଯାହା ପାରିଛେ କରି ଆନିଛେ। ଏଇଟା ଭୋଜି ଚାଲୁଛି ଦେଖୁନ୍। ତ ଏଇଟା ଯାଇଥିଲା ଭୋଜି ଖାଇ, ତ ଯାହା ଯେତେ ଟିକେ ରଜେ କରିଦେମି, ବେଶୀ ନା କରେ ବୋଇଲା ବେଳୁ ହଁ ଯାହା ପାରୁଛୁ କରିବୁ ବୋଲି ହେଲେ କରି ଆଣିଛି। ଆଉ ସମସ୍ତେ ଏଇଟା ଷ୍ଟାର୍ଟ ହେଇଗଲାନ ଭୋଜି ଖାଇବାଟା ଦେଖୁନ୍। ଆଉ ଭିତରେ ବୁହାସେନ୍ ବସିଛନ୍ ଏକଲା। ଆଉ ତାପରେ ଦେଖୁନ୍, ବିହା ବରପନ୍ ସେନର୍ ସରି ସୁରା ଗଲା ଆଉ ଏଇଟା ବୁହାସେନ୍ ଆନିଛନ୍। ତ ଏଇଟା ଗାଲ ସେକିବେ ତ ମୁଇଁ ବେଲବୁଡ଼ାକେ ଏଇଟା ପୁରା ରୁଡ଼େ ରୁଡ଼େ ହିଁ ବାଟେ ସେକୁଛନ୍। ତ ଦେଖି ଯାଇଥିଲୁ ଫିର୍ ଆଉ ଏଇଟା ଭିଡ଼ିଓ କରାହେଇছে। ତ ଦେଖୁନ୍, ତ କେନ୍ତା ଲାଗଲା ବୁହାସେନ୍ ଆଉ ବିହା? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛେ।